ପ୍ରଦୀପ ଭାଇ ଭାଇ ଡାକି ଘାଇ ଖୋଲିଦେଲେ। ନ କହି ନ କହି ବିଜେଡିର ଅନେକ ଗୁମର ଖୋଲିଦେଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଲେ, ଜଣେ ମହିଳା ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଶାସନ କରିବେ ମହିଳା ମୁଖ୍ୟମନ୍ତ୍ରୀ। ନବୀନଙ୍କ ପରେ ଜଣେ ଆଇଏଏସ୍ ମହିଳା ଅଫିସର ହେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ସବୁ ପ୍ରସ୍ତୁତି ସରିଲାଣି, ଏବେ ଖାଲି ନିର୍ବାଚନକୁ ଅପେକ୍ଷା। ଏମିତି କିଛି କଥା କହି ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, ବିଜେଡିରେ ଚାଲିଛି ଅନେକ କାରସାଦି, ଘଡ଼ିକେ ଘୋଡ଼ା ଛୁଟୁଛି। ସବୁ ହେଉଛି କ୍ଷମତାକୁ ଜାବୁଡ଼ି ଧରିବାର ଯୋଜନା। ସେଥିପାଇଁ ତ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାଲିଛି ଉଦ୍ୟମ। ନ କହି ନ କହି ଏମିତି କେତେ କଥା କହିଦେଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କୋର୍ଟ କେସ୍ ପାଇଁ କୋର୍ଟକୁ ଯାଇଥିଲେ। ସେଠାରୁ ବାହାରିବା ପରେ ଗଣମାଧ୍ୟମକୁ କହିଲେ, ଏବେ ସରକାର ହେଉଛି ଅବସରପ୍ରାପ୍ତ ଅଧିକାରୀଙ୍କର। ଅବସର ନେଇ ସରକାରଙ୍କୁ ଅବସରପ୍ରାପ୍ତ ସରକାର କରିଦେବା ପାଇଁ କାର୍ଯ୍ୟ କରାଯାଉଛି। ପ୍ରଦୀପ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବି କେଞ୍ଚିଛନ୍ତି। ସେ କହିଛନ୍ତି, ଆଗକୁ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ସେଥିପାଇଁ କେଉଁ ମହିଳା ଆଇଏଏସ୍ ଅଧିକାରୀ ଅବସର ନେବାକୁ ଆବେଦନ କରିଛନ୍ତି, ତାକୁ ଦେଖିଲେ ଜଣାପଡ଼ିଯିବ। ସେ ଅବସର ନେଇ ନିର୍ବାଚନ ଲଢ଼ିବେ। ନିର୍ବାଚନରେ ଜିତିଲେ ତାଙ୍କୁ ଦାନରେ ମିଳିବା ଭଳି ମୁଖ୍ୟମନ୍ତ୍ରୀ ପଦ ମିଳିଯିବ। ଆପତ୍ତି ବି କେହି କରିବାକୁ ନାହାନ୍ତି। ବିଜେଡିରେ ବିଧାୟକ ଏବଂ ଏମ୍ପି ମାନଙ୍କର ଅବସ୍ଥା ତ ଅତି ସାଂଘାତିକ ହେଇଛି। ସମସ୍ତେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ତେଣୁ ଅବଧରେ ଚାଲିବ ମନମାନି। ତେଣୁ ରାଜ୍ୟରେ ଏକ ସଙ୍କଟ ସୃଷ୍ଟି ହେବା ପାଇଁ ଯାଉଛି ବୋଲି ପ୍ରଦୀପ ପାଣିଗ୍ରାହୀ କହୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ପାଣ୍ଡିଆନଙ୍କ ଜନଶୁଣାଣିରେ ସାମିଲ ହେବାକୁ ଜିଦ୍ କରି ଚର୍ଚ୍ଚାକୁ ଆସିଥିଲେ ପ୍ରଦୀପ। ଏହାପରେ ବିଧାନସଭାରେ ନବୀନଙ୍କୁ ସିଧା ଟାର୍ଗେଟ କରି ଆଗକୁ ମଧ୍ୟ ଆସିଥିଲେ। ବିଦ୍ରୋହୀ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ସରକାରୀ ମାଡ଼ ଯୋଗୁଁ ସେ କିଛି ଦିନ ହେଲା ନୀରବ ହୋଇଯାଇଛନ୍ତି। ବିଜେଡିରୁ ତଡ଼ା ଖାଇଥିବା ପ୍ରଦୀପ କୁଆଡ଼େ ଯିବେ, ସେ ନେଇ ଧାର୍ଯ୍ୟ ହୋଇନାହିଁ। କେତେବେଳେ ନିଜ ଗୋଡ଼ରେ ଛିଡ଼ା ହେବେ ବୋଲି କହୁଛନ୍ତି ତ ଆଉ କେତେବେଳେ ବିଜେପିର ସାହାରା ଖୋଜୁଛନ୍ତି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଖ ଚୌକିରେ ବସି ବି ଚର୍ଚ୍ଚାକୁ ସେ ମଝିରେ ଆସିଥିଲେ। ତାଙ୍କ ରାଜନୈତିକ ଭବିଷ୍ୟତ ଅଡୁଆ ସୂତାରେ ଛନ୍ଦି ହୋଇଥିବା ବେଳେ ଏବେ ସେ ବିଜେଡିର ଭବିଷ୍ୟତ କଥା କହୁଛନ୍ତି। ସେ କହୁଛନ୍ତି, ସମୟ ଗର୍ଭରେ ଅନେକ କଥା ଭରି ରହିଛି। ସମୟକୁ ଅପେକ୍ଷା କଲେ ବହୁତ କିଛି ଆସିବ, ସେତେବେଳେ ସବୁ କିଛି ଖୋଲିବ ବୋଲି କହିଛନ୍ତି ପ୍ରଦୀପ। ହଁ, ଯଦି 2019 ନିର୍ବାଚନକୁ ଦେଖିବା, ତେବେ ବିଜେପି ସମୟକୁ ନେଇ ପ୍ରସ୍ତୁତି କରୁଥିବା ବେଳକୁ ବିଜେଡି ପଦା ସଫା କରିଦେଇଥିଲା। ଅମିତ ଶାହା ଆସି ନବୀନଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି ତାଙ୍କୁ ବଙ୍ଗୋପସାଗରକୁ ଫିଙ୍ଗି ଦେବାକୁ କହିବା ପରେ ଲୋକେ ନବୀନଙ୍କୁ ଅଚଳ କରିଦେଲେ। ତେବେ ସମୟ ଏପର୍ଯ୍ୟନ୍ତ ନବୀନଙ୍କ ବିପକ୍ଷରେ ଯାଇନାହିଁ। ଆଗକୁ ସୀମିତ ସମୟରେ ବିଜେପି ଏମିତି କି ତୀର ମାରିବ ଯେ ସମୟ ଗର୍ଭରେ ଥିବା ଅନେକ ବାଣ ବିଜେଡିକୁ କ୍ଷତାକ୍ତ କରିବ ବୋଲି ପ୍ରଶ୍ନ ହୋଇଛି। ସେ ଯାହା ବି ହେଉ, ପ୍ରଦୀପଙ୍କ ସମୟ କେବେ ଆସିବ ଏବଂ ସେ କି ବାଣ ବାହାର କରିବେ ଏବଂ ନବୀନଙ୍କୁ ଧରାଶାୟୀ କରିବେ, ତାହା ଏବେ ସମସ୍ତଙ୍କର ଅପେକ୍ଷା। Report, news.